ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟିକୁ ଆପଣମାନଙ୍କ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଦେଶ ବିଦେଶର ବଛା ବଛା ବଡ଼ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର। ଆଜିର ପ୍ରଥମ ଖବର, ରାଜ୍ୟରେ ଆହୁରି 2 ଦିନ ତାଣ୍ଡବ ରଚିବ କାଳବୈଶାଖୀ, 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ରାଜ୍ୟରେ 2 ଦିନ ହେଲା କାଳବୈଶାଖୀ ତାଣ୍ଡବ ଜାରି ରହିଛି। ଗଞ୍ଜାମ, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର ଓ ବାରିପଦାରେ ତୁହାକୁ ତୁହା ବର୍ଷା ହୋଇଥିଲା। ଶନିବାର ବଜ୍ରପାତରେ ଦିଗପହଣ୍ଡି ଓ ବ୍ରହ୍ମଗିରିରେ 2 ଜଣ ପ୍ରାଣ ହରାଇଛନ୍ତି। ବ୍ରହ୍ମପୁର ଏମକେସିଜି ପରିସରରେ ବର୍ଷା ପାଣି ପଶି ବନ୍ୟା ସୃଷ୍ଟି କରିଛି। ବିଜୁଳି ଓ ଘଡ଼ଘଡ଼ିର ଗର୍ଜନ ଭୟର ବାତାବରଣ ସୃଷ୍ଟି କରିଛି। ଆଉ 2 ଦିନ କାଳବୈଶାଖୀ ପ୍ରଭାବରେ ବର୍ଷା ସହିତ ବିଜୁଳି ଓ ଘଡ଼ଘଡ଼ି ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସନ୍ଧ୍ୟା ସୁଦ୍ଧା ମିଳିବ ସହାୟତା ରାଶି। କାଳବୈଶାଖୀ ପ୍ରଭାବରେ କୁଆପଥର ବର୍ଷା ଏବଂ ପବନ ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର କ୍ଷତିଗ୍ରସ୍ତମାନଙ୍କୁ ସନ୍ଧ୍ୟା ସୁଦ୍ଧା ସହାୟତା ରାଶି ମିଳିବ। ବାଙ୍ଗିରିପୋଷିର ମହୁଲବାରେଲି, ସାରସପୋଷି ସମେତ 10ରୁ ଅଧିକ ଘର ବୁଲି କାଳବୈଶାଖୀ କ୍ଷୟକ୍ଷତି ସମୀକ୍ଷା କରିବା ପରେ ରବିବାର ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସୁରେଶ ପୂଜାରୀଙ୍କ ସହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ବୁଲି ସ୍ଥିତି ଅନୁସନ୍ଧାନ କରିଥିଲେ। କୁଆପଥର ବର୍ଷା ଏବଂ ପବନ ଯୋଗୁଁ ପ୍ରାଥମିକ ଆକଳନ ଅନୁସାରେ ଜିଲ୍ଲାର ବାଙ୍ଗିରିପୋଷି, ବିଶୋଇ, କୁଲିଆଣ, ସାରସକଣା ଓ କରଞ୍ଜିଆ ବ୍ଲକର ମୋଟ 19ଟି ଗ୍ରାମପଞ୍ଚାୟତର 47ଟି ଗ୍ରାମର 4775 ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ 350ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ 11ଟି କଚ୍ଚା ଘର ଖୁବ୍ କ୍ଷତିଗ୍ରସ୍ତ ହୋଇଛି। ଏଥିସହ 295 କଚ୍ଚା ଘର ଆଂଶିକ ଭାବେ ନଷ୍ଟ ହୋଇଥିବା ବେଳେ 4ଟି ଗାଈ ଗୁହାଳ ଘର ନଷ୍ଟ ହୋଇଛି। ଏତଦ୍ ବ୍ୟତୀତ ଏହି କୁଆପଥର ବର୍ଷାରେ ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ, ଗମନାଗମନର ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପରବର୍ତ୍ତୀ ଖବର, ଭାରତ ସରକାର ପିଆଜ ରପ୍ତାନି ଉପରେ 20% ଶୁଳ୍କ ପ୍ରତ୍ୟାହାର କରିଛନ୍ତି। ଏହି ଛାଡ଼ 1 ଏପ୍ରିଲ 2025 ଠାରୁ ଲାଗୁ ହେବ। ଉପଭୋକ୍ତା ବ୍ୟାପାର ବିଭାଗର ଯୋଗାଯୋଗ କ୍ରମେ ରାଜସ୍ୱ ବିଭାଗ ଦ୍ୱାରା ଆଜି ଏହି ସମ୍ବନ୍ଧରେ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଘରୋଇ ଉପଲବ୍ଧତା ସୁନିଶ୍ଚିତ କରିବା ପାଇଁ ସରକାର ଶୁଳ୍କ, ସର୍ବନିମ୍ନ ରପ୍ତାନି ମୂଲ୍ୟ ଏମ୍ଇପି ଏବଂ ଏପରିକି 2023 ଡିସେମ୍ବର 8ରୁ 2024 ମଇ 3 ପର୍ଯ୍ୟନ୍ତ ପ୍ରାୟ 500 ପାଇଁ ରପ୍ତାନି ନିଷେଧାଦେଶ ଜାରି କରିଥିଲେ ଏବଂ ଏହା ମଧ୍ୟରେ ରପ୍ତାନିକୁ ରୋକିବା ଲାଗି ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ। ଏପ୍ରିଲ 30ରୁ କରିପାରିବେ ଚାରିଧାମ ଯାତ୍ରା। ଉତ୍ତରାଖଣ୍ଡର ପ୍ରସିଦ୍ଧ ଚାରିଧାମ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ। ଏପ୍ରିଲ 30ରୁ ଆରମ୍ଭ ହେବାକୁ ଯାଉଅଛି ଚାରିଧାମ ଯାତ୍ରା। ଶ୍ରଦ୍ଧାଳୁଙ୍କ ସୁବିଧାକୁ ନଜରରେ ରଖି ଅନଲାଇନରେ ଆଧାର ସହାୟତାରେ ପଞ୍ଜୀକରଣ ହେଉଛି। ଶ୍ରଦ୍ଧାଳୁଙ୍କ ପାଇଁ ରେଜିଷ୍ଟ୍ରେସନ ବାଧ୍ୟତାମୂଳକ କରିଛି ପ୍ରଶାସନ। ଏହାଦ୍ୱାରା ଶ୍ରଦ୍ଧାଳୁ ନିଜ ପଞ୍ଜୀକୃତ ତିଥିରେ ଦର୍ଶନ ସୁବିଧା କରିପାରିବେ। ଧାମଗୁଡ଼ିକରେ ଟୋକନ ସହ ଦର୍ଶନ ବ୍ୟବସ୍ଥା କରାଯାଇଛି। ସେପଟେ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ଯାତ୍ରା ସମୟରେ ଶ୍ରଦ୍ଧାଳୁ ନିଜେ ନିଜ ସହ ଛତା, ଗରମ କପଡ଼ା ଏବଂ ରେନକୋଟ୍ ନେବାକୁ କୁହାଯାଇଛି। ଏହା ସହ ଚାରଧାମ ମନ୍ଦିର ନିକଟରେ ଭିଡ଼ିଓ ଏବଂ ରିଲ୍ ସୁଟିଂ କରିବା ଉପରେ ଗତବର୍ଷ ଉତ୍ତରାଖଣ୍ଡ ପୋଲିସ ପ୍ରତିବନ୍ଧକ ଲଗାଇଥିଲେ। ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନୋତ୍ରୀ ନିକଟକୁ ଆସୁଥିବା ବହୁ ପରିଦର୍ଶକ ଫଟୋ ଉଠାଇବା ଏବଂ ଭିଡ଼ିଓ ରେକର୍ଡିଂ କରିବା କାରଣରୁ ଭିଡ଼ ପରିଚାଳନା କରିବା ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି ହେବା ପରେ ଏହି ପଦକ୍ଷେପ ନିଆଯାଇଥିଲା। ପରବର୍ତ୍ତୀ ଖବର, ଓଡ଼ିଶା ଗସ୍ତରେ ଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ଶନିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ଶନିବାର ଲୋକସେବା ଭବନରେ ଦୁଇ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ହୋଇଥିଲା ଏହି ଭେଟଘାଟ। ତେବେ ଏହି ସାକ୍ଷାତରେ ସୌଜନ୍ୟମୂଳକ ଥିଲେ ହେଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି।
ମହାନଦୀ ଜଳକୁ ନେଇ ଆଲୋଚନା ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଦୁଇ ରାଜ୍ୟ ଭିତରେ ଥିବା ଉକ୍ତ ବିବାଦ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି ଉଭୟ ନେତା ସମ୍ମତି ପ୍ରଦାନ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରୁ ରାଜସ୍ଥାନର ଦୁଇ ସାଂସଦ ଚନ୍ଦ୍ର ପ୍ରକାଶ ଯୋଶୀ ଏବଂ ସୁଧୀର ଗୁପ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କୁ ଲୋକସେବା ଭବନରେ ଭେଟିଛନ୍ତି। ଗତକାଲି ଅର୍ଥାତ୍ ଶୁକ୍ରବାର ହରିୟାଣାର ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଭେଟଘାଟ ବେଳେ ହରିୟାଣାର ବିଦ୍ୟାଳୟ ଶିକ୍ଷା ମନ୍ତ୍ରୀ ମହିଲ ଧଣ୍ଡା ଉପସ୍ଥିତ ଥିଲେ। ଏହି ସମସ୍ତ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱର୍ଗତ ପିତା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତି ସଭାରେ ଯୋଗଦେବା ଉଦ୍ଦେଶ୍ୟରେ ଓଡ଼ିଶା ଆସିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରସ୍ଥିତ ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟଠାରେ ଶନିବାରଠାରୁ ଆରମ୍ଭ ହୋଇଛି ସପ୍ତମ କଳାଭୂମି ଉତ୍ସବ। ଏହି 5 ଦିନିଆ ଉତ୍ସବକୁ ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର କମିଶନର ତଥା ଶାସନ ସଚିବ ଗୁହା ପୁନମ ତାପସ କୁମାର ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ପ୍ରଭାକର ମହାରଣା, ହସ୍ତଶିଳ୍ପ ନିର୍ଦ୍ଦେଶକ ତଥା ବୟନକାର ପରିଚାଳନା ନିର୍ଦ୍ଦେଶକ ପ୍ରଣତି ଛୋଟରାୟ, ବିଭାଗୀୟ ସ୍ୱତନ୍ତ୍ର ଶାସନ ସଚିବ ମଧୁମିତା ରଥ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ନବ ଦାସ ହତ୍ୟାକାଣ୍ଡ ମାମଲା, ଝାରସୁଗୁଡ଼ାରୁ ଫେରିଲା କ୍ରାଇମବ୍ରାଞ୍ଚ ଟିମ୍। 5 ଦିନର ମାରାଥନ ଛାନଭିନ ପରେ କ୍ରାଇମବ୍ରାଞ୍ଚର 2 ଜଣିଆ ଟିମ୍ ଝାରସୁଗୁଡ଼ା ଛାଡ଼ିଛି। ଇତିମଧ୍ୟରେ କ୍ରାଇମବ୍ରାଞ୍ଚ 14ରୁ 15 ଜଣଙ୍କର ବୟାନ ରେକର୍ଡ କରିସାରିଛି। ଏନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ତଦନ୍ତ କରିବା ସମୟରେ ଟିମ୍ ଅନେକ ତଥ୍ୟ ହାସଲ କରିଛି। ସେସବୁକୁ କୋର୍ଟରେ ଉପସ୍ଥାପନ କରାଯିବ। ଆବଶ୍ୟକ ହେଲେ ପୁଣି ଥରେ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଝାରସୁଗୁଡ଼ା ଆସିପାରେ। ସେପଟେ ଚୌଦ୍ୱାର ଜେଲରେ କ୍ରାଇମବ୍ରାଞ୍ଚ ଟିମ୍ ଗୋପାଳକୁ ଜେରା କରିପାରେ। ପରବର୍ତ୍ତୀ ଖବର, ଓଡ଼ିଶା ମେଡିକାଲ ଅଫିସର ନିଯୁକ୍ତି ପାଇଁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ବଡ଼ ଘୋଷଣା। ଓଡ଼ିଶା ମେଡିକାଲ ଅଫିସର ପାଇଁ 5248 ପଦବୀ ଖାଲି ପଡ଼ିଛି। 25 ମାର୍ଚ୍ଚରୁ 25 ଏପ୍ରିଲ 2025 ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲୁ ରହିବ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ବାରବାଟୀରେ ପୁଣି ଚଳିତ ବର୍ଷ ଡିସେମ୍ବର ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ହୋଇପାରେ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯାଇପାରେ ବୋଲି ସୂଚନା ମିଳିଛି। ଏନେଇ ଏକ ୱେବସାଇଟରେ ସମ୍ଭାବ୍ୟ ମ୍ୟାଚ୍ ସୂଚୀ ପ୍ରକାଶ ପାଇବା ପରେ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତେବେ ଏନେଇ ଯଦିଓ ବିସିସିଆଇ ପକ୍ଷରୁ କୌଣସି ଔପଚାରିକ ଭାବେ କୌଣସି ଘୋଷଣା କରାଯାଇ ନାହିଁ, କିନ୍ତୁ ବାରବାଟୀରେ ମ୍ୟାଚ୍ କରିବା ପାଇଁ ଓସିଏ ପକ୍ଷରୁ ବିସିସିଆଇକୁ ଅଧିକ ମ୍ୟାଚ୍ ଦେବା ପାଇଁ ନିବେଦନ କରାଯାଇଥିଲା। ଏବେ ଯାଏଁ ବିସିସିଆଇ ପକ୍ଷରୁ କୌଣସି ସୂଚନା ଆସିନାହିଁ। ଯଦି ମ୍ୟାଚ୍ ଆସିବ, ତେବେ ଆସନ୍ତା ସୋମବାର ଆମ ପାଖକୁ ଅଫିସିଆଲ ଖବର ଆସିବ ବୋଲି ସୂଚନା ଦେଲେ ଓସିଏ ସଭାପତି ପଙ୍କଜ ଲୋଚନ ମହାନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଟି-20 ସିରିଜ ପ୍ରଥମ ମ୍ୟାଚ୍ ବାରବାଟୀରେ ଖେଳାଯିବାକୁ ଥିବାବେଳେ ଅବଶିଷ୍ଟ ମ୍ୟାଚ୍ ନାଗପୁର, ଧର୍ମଶାଳା, ଲକ୍ଷ୍ନୌ, ଅହମ୍ମଦାବାଦରେ ଖେଳାଯିବ। ପରବର୍ତ୍ତୀ ଖବର, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କାରକେଡ୍ ଉପରକୁ ଢେଲାମାଡ଼। ମୟୂରଭଞ୍ଜ ବାଙ୍ଗିରିପୋଷି ଅଞ୍ଚଳରେ ଘଟିଛି ଏ ଘଟଣା। କାଳବୈଶାଖୀ ପ୍ରଭାବକୁ କୁଆପଥର ବର୍ଷା ଏବଂ ପବନ ଯୋଗୁଁ ହୋଇଥିବା କ୍ଷୟକ୍ଷତିର ସମୀକ୍ଷା ପାଇଁ ଯାଇଥିବା ବେଳେ ଘର ଓ କ୍ଷତି ପୂରଣ ଦାବିରେ ରାସ୍ତାରୋକ କରି ମନ୍ତ୍ରୀଙ୍କ କାରକେଡ୍ ଉପରକୁ ଢେଲାମାଡ଼ କରିଛନ୍ତି ଉତ୍ତ୍ୟକ୍ତ ଲୋକ। କ୍ଷୟକ୍ଷତି ଆକଳନ ପାଇଁ ଯାଇଥିବା ଦୁଇ ମନ୍ତ୍ରୀଙ୍କୁ ବିରୋଧ କରିଛନ୍ତି ଲୋକେ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଲୋକେ ବିରୋଧ କରିଛନ୍ତି। କାହିଁକି ମନ୍ତ୍ରୀ ଆମ ଅଞ୍ଚଳକୁ ଆସିଲେନି କହି ସେମାନେ ରୋଷ ଝାଡ଼ିଛନ୍ତି। ଏଥିସହ ମନ୍ତ୍ରୀଙ୍କୁ ଛାଡ଼ି ଆସୁଥିବା ଗାଡ଼ି ଉପରକୁ ଉତ୍ତ୍ୟକ୍ତ ଲୋକେ ଢେଲାମାଡ଼ କରିଛନ୍ତି। ଢେଲାମାଡ଼ରେ କାର କାଚ ଭାଙ୍ଗି ଚୁରମାର ହୋଇଯାଇଛି। ଘଟଣାସ୍ଥଳରେ ଲୋକେ ହୋହଲ୍ଲା କରିଛନ୍ତି। ଢେଲା ପଥର ମାଡ଼ରେ ଜଣେ କନେଷ୍ଟବଳଙ୍କ ମୁଣ୍ଡ ଫାଟିଥିବା ଜଣାପଡ଼ିଛି। ବାରିପଦା ବାଙ୍ଗିରିପୋଷି ଷ୍ଟେସନ ଛକରେ ଲୋକେ ବିରୋଧ ପ୍ରଦର୍ଶନ କରିଛନ୍ତି। ପରବର୍ତ୍ତୀ ଖବର, ପାର୍କରେ ଆଖିବୁଜା ଗୁଳିମାଡ଼। ଦୁର୍ବୃତ୍ତର ଗୁଳିମାଡ଼ରେ 3 ମୃତ, 15ରୁ ଅଧିକ ଗୁରୁତର। ରାତ୍ର ପ୍ରାୟ 10ଟାରେ ପାର୍କରେ ଏକ ଲୋକପ୍ରିୟ ସଙ୍ଗୀତ ଏବଂ ମନୋରଞ୍ଜନର ଆସର ଜମିଥିଲା। ଠିକ୍ ସେହି ସମୟରେ ପାର୍କରେ ଆଖିବୁଜା ଗୁଳିମାଡ଼ ହୋଇଥିଲା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 15ରୁ ଅଧିକ ଲୋକ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିଛି ଆମେରିକାର ନ୍ୟୁ ମେକ୍ସିକୋ ରାଜ୍ୟର ଲାସ୍ କ୍ରୁସେସ୍ ସହରର ଏକ ପାର୍କରେ। ଗୁଳିକାଣ୍ଡରେ ଆହତ ହୋଇଥିବା ଲୋକମାନଙ୍କୁ ଲାସ୍ କ୍ରୁସେସ୍ର ତିନୋଟି ସ୍ଥାନୀୟ ହସ୍ପିଟାଲ ଏବଂ ଏଲ୍ ପାସୋର ବିଶ୍ୱବିଦ୍ୟାଳୟ ମେଡିକାଲ ସେଣ୍ଟର ଆଞ୍ଚଳିକ ଟ୍ରମା ସେଣ୍ଟରରେ ଚିକିତ୍ସା କରାଯାଉଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ଜଳ ନୀତି ଲାଗୁ କରିବେ ରାଜ୍ୟ ସରକାର। 5 ବର୍ଷରେ 15 ଲକ୍ଷ ହେକ୍ଟର ଜମି ସେଚନ ପାଇଁ ମାଷ୍ଟର ପ୍ଲାନ୍ ଆଣିବେ ସରକାର। ଏନେଇ ବିଧାନସଭାରେ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 5 ବର୍ଷରେ 15 ଲକ୍ଷ ହେକ୍ଟର ଜମି ସେଚନ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛୁ। ଚଳିତ ବର୍ଷ 2,77,000 ହେକ୍ଟର ଜମିକୁ ଜଳସେଚନ କରିବାକୁ ଲକ୍ଷ୍ୟ ରଖିଛୁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କାଳବୈଶାଖୀ ପ୍ରଭାବରେ ପୁରୀରେ ଦେଖିବାକୁ ମିଳିଲା ଅଦ୍ଭୁତ ଦୃଶ୍ୟ। ରବିବାର ଭୋର ସମୟରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ପବନ ବହିଥିଲା। ଉତ୍ତରା ପବନରେ ନୀଳଚକ୍ର ପତିତପାବନ ବାନା ସେହି ଦିଗରେ ଉଡ଼ିଲା, କିନ୍ତୁ ତଳଭାଗର ବାନା ଅର୍ଥାତ୍ ଛାଉଣି ମଠର ବାନା କିଛି ସମୟ ଧରି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଉଡ଼ିଥିଲା, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ପତିତପାବନ ବାନା ଗୋଟିଏ ଦିଗରୁ ଉଡ଼ୁଥିବା ବେଳେ ଛାଉଣି ମଠର ବାନା ଅନ୍ୟ ଦିଗରେ ଉଡ଼ୁଥିଲା। ଅର୍ଥାତ୍ ଉପର ପଟେ ପବନର ବେଗ ଓ ଗତି ଓ ତଳପଟେ ପବନର ଗତି କିଛି ସମୟ ଧରି ଭିନ୍ନ ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଏଭଳି ଉଡ଼ିବା ପରେ ଏହା ଗୋଟିଏ ଦିଗରେ ଉଡ଼ୁଥିଲା। ପରବର୍ତ୍ତୀ ଖବର, ଆଇପିଏଲ୍ 2025ରେ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଝଡ଼ ଦେଖିବାକୁ ମିଳିଛି। ସନରାଇଜର୍ସ ହାଇଦ୍ରାବାଦ ଦଳ ଆଇପିଏଲ୍ର 18ତମ ସିଜନର ପ୍ରଥମ ମ୍ୟାଚ୍କୁ 44 ରନରେ ଜିତି ନେଇଛି। ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ ହରାଇଛି ସନରାଇଜର୍ସ। ଗତକାଲିର ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଆଇପିଏଲ୍ ଇତିହାସର ଦ୍ୱିତୀୟ ସର୍ବୋଚ୍ଚ ସ୍କୋର କରିଛି। ଇଶାନ କିଷାନଙ୍କ ବିସ୍ଫୋରକ ଶତକ ବଳରେ ହାଇଦ୍ରାବାଦ 6 ୱିକେଟ୍ ହରାଇ 286 ରନ୍ କରିଥିଲା। ଏହାର ଜବାବରେ 287 ରନ୍ର ପିଛା କରି ରାଜସ୍ଥାନ 20 ଓଭରରେ 6 ୱିକେଟ୍ ହରାଇ 242 ରନ୍ କରି ପରାଜୟର ଶିକାର ହୋଇଛି। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇକୁ ହରାଇ ଚେନ୍ନାଇ ଜିତିଯାଇଛି।